ଓଡ଼ିଆ ଭାଷା, ଆମ ସଂସ୍କୃତି ଆଉ ଆମର ସ୍ୱାଭିମାନ, ଏସବୁକୁ ନେଇ ଆଜି ରାଜଧାନୀର ସ୍ୱସ୍ତି ପ୍ରିମିୟମ ହୋଟେଲରେ ଦେଖିବାକୁ ମିଳିଛି ଭିନ୍ନ ଏକ ଉନ୍ମାଦନା। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗଦେଇ ଓଡ଼ିଆ ଜାତିର ସେହି ଅସ୍ମିତାକୁ ପୁନର୍ବାର ଜାଗ୍ରତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ଓଡ଼ିଆ ଅସ୍ମିତା କେବଳ ଏକ ନାରା ନୁହେଁ, ଏହା ହେଉଛି ଆମର ପରିଚୟ। ମଞ୍ଚ ଉପରୁ ସେ ଦୃଢ଼ ଭାବରେ କହିଛନ୍ତି ଯେ ସରକାରୀ ସ୍ତରରେ ହେଉ କି ସାଧାରଣ ଜୀବନରେ, ଓଡ଼ିଆ ଭାଷାର ମର୍ଯ୍ୟାଦା ଫେରାଇ ଆଣିବାକୁ ତାଙ୍କ ସରକାର ସର୍ବଦା ସଂକଳ୍ପବଦ୍ଧ। ସେ ବୁଝାଇଛନ୍ତି ଯେ ଯେଉଁ ଜାତି ନିଜ ମାତୃଭାଷାକୁ ସମ୍ମାନ ଦିଏ, ସେହି ଜାତି ହିଁ ବିଶ୍ୱ ଦରବାରରେ ମୁଣ୍ଡ ଟେକି ଛିଡ଼ା ହୋଇଥାଏ। ସେ ଆଜି କୌଣସି ଗତାନୁଗତିକ ରାଜନେତା ଭଳି ନୁହେଁ, ବରଂ ଜଣେ ଓଡ଼ିଆ ଭାବରେ ନିଜ ମନର କଥା ରଖିଛନ୍ତି। ଓଡ଼ିଶାର କଳା, ଭାସ୍କର୍ଯ୍ୟ ଏବଂ ଆମ ପର୍ବପର୍ବାଣୀକୁ କିଭଳି ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରାଯିବ, ସେ ନେଇ ସେ ଏକ ସୁନ୍ଦର ରୋଡ ମ୍ୟାପ୍ ମଧ୍ୟ ରଖିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏହି କାର୍ଯ୍ୟକ୍ରମ ସୂଚାଇଛି ଯେ ଓଡ଼ିଆ ଜାତି ନିଜ ପରମ୍ପରାକୁ ନେଇ କେତେ ସଚେତନ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।